ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ସଭା ସମିତିକୁ ରଦ୍ଦ କରାଯାଇଛି। ପୋଲିସ ବାରାକକୁ ନେଇ ସଚେତନ ଅଛି ପୋଲିସ। ଯେଉଁ କର୍ମଚାରୀମାନଙ୍କ ଦେହ ଖରାପ ହେବ, ସଙ୍ଗେ ସଙ୍ଗେ ଛୁଟି ଦିଆଯିବ। ସେହିପରି ପିସିଆର୍ ଗୁଡ଼ିକ ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ପାଇଁ ପଠାଯାଇଛି। ଗାନ୍ଧୀ ମାର୍ଗରେ ବି ଧାରଣାରେ ବସି ପାରିବେନି ଲୋକେ। ବିବାହ ମଣ୍ଡପ ଗୁଡ଼ିକର ଲାଇସେନ୍ସ ରଦ୍ଦ କରାଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାର କାମ ଆରମ୍ଭ କରିସାରିଛି, କିନ୍ତୁ ଯେଉଁଠି ବିବାହ ଭୋଜି କରାଯିବ, ଯେଉଁଠି ଆଗରୁ ବୁକ୍ ହୋଇସାରିଛି, ସେଠି କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ନୂଆ କରି କୌଣସି ପ୍ରକାର ଅନୁମତି ଦିଆଯିବ ନାହିଁ ଏବଂ ଯୋଉ ପ୍ରସେସନ ପାଇଁ ଯୋଉ ଅନୁମତି ଦିଆଯାଇଥିଲା, ସେ ଅନୁମତିକୁ ରଦ୍ଦ କରାଯାଇଛି। ଏବଂ ଯେମିତିକି ବର୍ତ୍ତମାନ ବିଧାନସଭା ଚାଲିଥିବାରୁ ଯୋଉ ଧାରଣା ସ୍ଥଳରେ ଯୋଉମାନେ ଧାରଣା ଦେବାକୁ ଆସିବେ କିମ୍ବା ସଭା ସମିତି କରିବାକୁ ଆସିବେ, ସେମାନଙ୍କୁ ଯୋଉ ଅନୁମତି ଦିଆଯାଇଥିଲା, ସେ ଅନୁମତିକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରାଯାଇଛି। ଏବଂ ସିନେମା ହଲ ଗୁଡିକୁ ନିର୍ଦ୍ଦେଶ ଦିଆଯାଇଛି, କାଲିଠାରୁ ସେମାନେ ସିନେମା ହଲ ଗୁଡିକ ବନ୍ଦ ରଖିବେ। ବର୍ତ୍ତମାନ ପିସିଆର କୁ ଦିଆଯାଇଛି ଅନୁମତି ଯେ ପ୍ରତ୍ୟେକ ସିନେମା ହଲରେ ଯାଇ ଚେକିଂ କରିବେ ଯେ ସେଠି ଟିକେଟ କଟା ହଉଛି, ଲୋକ ଆସୁଛନ୍ତି ସିନେମା ଦେଖିବାକୁ, ସିନେମା ହଲ ଚାଲୁଛି କି ନାହିଁ। ଏବଂ ଏହା ସହିତ ଯୋଉ ହୋଟେଲ ମାନଙ୍କରେ ସୁଇମିଂ ପୁଲ ରହିଛି ଏବଂ ସାଧାରଣ ଭାବରେ ଯେଉଁ ଜାଗାରେ ସୁଇମିଂ ପୁଲ ରହିଛି, ଲୋକମାନେ ଯାଉଛନ୍ତି ସେଠାରେ ପ୍ରଶିକ୍ଷଣ ନେବା ପାଇଁ, ସେ ସୁଇମିଂ ପୁଲକୁ ମଧ୍ୟ ବର୍ତ୍ତମାନ ବନ୍ଦ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କମିଶନର ନିଜେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆରରେ ଯୋଉ ପୋଲିସ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ତାଙ୍କର ଯଦି ଦେହ ଖରାପ ଯେଉଁମାନଙ୍କର ଅଛି, ସେମାନଙ୍କୁ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏବଂ ଯେଉଁମାନଙ୍କର ପ୍ରକୃତରେ ଥଣ୍ଡା, କାଶ, ଜ୍ୱର ଏହା ଭିତରେ ହୁଏ, ସେମାନେ ଯଦି ମେଡିକାଲରେ ଦେଖେଇ ମେଡିକାଲ ସାର୍ଟିଫିକେଟ ଆଣିବେ, ତାହେଲେ ବିନା ଛୁଟିରେ ସେମାନଙ୍କୁ ଘରକୁ ଯିବା ପାଇଁ ଅନୁମତି ଦିଆଯିବ ବୋଲି ସିଧାସଳଖ କମିଶନର କିଛି ସମୟ ପୂର୍ବରୁ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ପ୍ରତିନିଧି ଯେଭଳି କହୁଥିଲେ ଯେ ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯିବା ପରେ ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି। ସଭା ସମିତିକୁ ରଦ୍ଦ କରାଯାଉଛି। ଯେଉଁଠି ଜିମ୍ ଖୋଲା ରହିବ କିମ୍ବା ଯେଉଁଠି ଲୋକ ଏକଜୁଟ ହେଉଛନ୍ତି, ଯେଭଳି ଏହା ନ ହୋଇପାରିବ ସେ ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ପୋଲିସ ତତ୍ପର ରହିଛି।